କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ବହୁ କଟକଣା ଲଗାଇଛନ୍ତି। ତେବେ ଏହାର ପ୍ରଭାବ ଜିଲ୍ଲାର ରକ୍ତ ଭଣ୍ଡାର ଉପରେ ପଡ଼ିଛି। ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଥିବାରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇପାରୁନି। ତେଣୁ ରକ୍ତ ଭଣ୍ଡାରକୁ ଆଉ ପର୍ଯ୍ୟାପ୍ତ ପରିମାଣର ରକ୍ତ ଆସିପାରୁନାହିଁ। ଏଣେ ରୋଗୀଙ୍କୁ ରକ୍ତ ଦିଆଯାଉଛି। ଫଳରେ ବର୍ତ୍ତମାନ ଜିଲ୍ଲାରେ ରକ୍ତ ଭଣ୍ଡାରରେ ଏକ ପ୍ରକାର ରକ୍ତର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ଦାସ ତାଙ୍କର ଦୁଇ ପୁତ୍ର ସତ୍ୟନାରାୟଣ ଦାସ ଓ ଶିକ୍ଷକ ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ରାମନାରାୟଣ ଦାସ ତଥା ପୁତ୍ରର ବନ୍ଧୁ ନିତ୍ୟରଞ୍ଜନ ମେହେରଙ୍କୁ ସୁବର୍ଣ୍ଣପୁର ରକ୍ତ ଭଣ୍ଡାରରେ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଛନ୍ତି। ସେ ରକ୍ତଦାନ ସମୟରେ ଉପସ୍ଥିତ ରହି ଅନ୍ୟମାନଙ୍କୁ ଏଥିପ୍ରତି ଅଗ୍ରସର ହେବା ପାଇଁ ମତ ପ୍ରକାଶ କରିବା ସହିତ ଲୋକେ ସଚେତନ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଭଣ୍ଡାରକୁ ଆସି ରକ୍ତଦାନ କରିବାକୁ ନିବେଦନ କରିଛନ୍ତି। ରକ୍ତଦାନ ସମୟରେ ପୋଲିସ କନେଷ୍ଟବଳ ମନୋଜ ପଣ୍ଡା, ଶିକ୍ଷକ ଗୋପେଶ ପଣ୍ଡା, ଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଜ୍ଞା, ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ଦେଖାଯାଇଛି, ତ କାରଣଟା କାହିଁ ଥିଲେ ଦେଖାଯାଇଛି ଏବଂ କେନ୍ତା ଅସୁବିଧା ହେଉଛନ୍ତି ଲୋକମାନେ?
କରୋନା ଭୂତାଣୁ ସଂକ୍ରମଣରେ ବର୍ତ୍ତମାନ ଗୋଟେ ମହାମାରୀ ରୂପ ଦେଇছে, ଯାର ଫଳରେ ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲକଡାଉନରେ କରିଦେଇଛନ୍ତି, ଯେନ୍ଟାକି ଆମେ ସମସ୍ତେ ଘରେ ରହିକରି ସେଫ୍ ରହିବା କଥା। ଯାହା ବି ହଉ, ଆମର ସଚେତନ ଲୋକମାନେ ସେ କାମ କରୁଛନ୍ତି। ସେଥିର୍ଲାଗି ବର୍ତ୍ତମାନ ଦେଖୁନ୍, ଆମର ବ୍ଲଡ଼ କ୍ୟାମ୍ପ ମାନେ ନାଇଁ ହେଇପାରବା, ଯେନ୍ଟାକି ସ୍ୱେଚ୍ଛାସେବୀମାନେ ଆସିକରି ବ୍ଲଡ଼ ଦେଉଥିଲେ ଆଉ ଯେନ୍ଟାକି ବର୍ତ୍ତମାନ।